ଆଜି ସିମୁଳିଆ ବ୍ଲକ ମହମ୍ମଦପୁର ହାଇସ୍କୁଲରେ ଆଜି ସାରା ବିଶ୍ୱରେ ମହାମାରୀ କରୋନା ପାଇଁ ଯେଉଁ ଆତଙ୍କ ଖେଳି ଯାଇଥିଲା, ଆଜି ବାଲେଶ୍ୱର ଜିଲ୍ଲାରେ ମଧ୍ୟ ସେ ଆତଙ୍କ ଖେଳି ଯାଇଛି। ବର୍ତ୍ତମାନ ଲୋକମାନେ ଭୟାବହ ଅବସ୍ଥାରେ ଅଛନ୍ତି। ଆଜି ଆମ ସଂଗଠନ ତରଫରୁ ସର୍ବପ୍ରଥମେ ବାଲେଶ୍ୱରବାସୀଙ୍କୁ ନିବେଦନ କରୁଛୁ, ଆପଣମାନେ ଭୟଭୀତ ହେବାର କୌଣସି ଅଭିପ୍ରାୟ ନାହିଁ। ଆପଣମାନେ ବର୍ତ୍ତମାନ ବି ସୁରକ୍ଷିତ ଅଛନ୍ତି, ଯେତେ ପର୍ଯ୍ୟନ୍ତ ଆପଣମାନେ ଘରେ ନିଜେ ନିଜକୁ ଲକଡାଉନ କରି ରଖିଛନ୍ତି। ସରକାରଙ୍କର ଆଦେଶକୁ ମାନିବା ପାଇଁ ନିବେଦନ କରାଯାଉଛି। ଏବଂ ଯେଉଁ ବାଲେଶ୍ୱରରେ ରକ୍ତ ଭଣ୍ଡାରରେ ରକ୍ତ ଅଭାବ ଥିଲା, ବର୍ତ୍ତମାନ ସେ ସ୍ଥିତି ନାହିଁ। ବାଲେଶ୍ୱର ରକ୍ତ ଭଣ୍ଡାରରେ ରକ୍ତ ଯଥେଷ୍ଟ ପରିମାଣରେ ଭରପୁର ହୋଇଅଛି। ଆଉ ଆମ ସଂଗଠନକୁ ଯାହା ଧନ୍ୟବାଦ ଦେଇଛନ୍ତି ବାଲେଶ୍ୱର ବ୍ଲଡ ବ୍ୟାଙ୍କ ତରଫରୁ। ଆମର ଆଜି ଏ କରୋନା ସମୟରେ ସମସ୍ତ ଜନସାଧାରଣ ଘରେ ଲକଡାଉନ ଥିବା ସମୟରେ ଆମ ସଂଗଠନର ପ୍ରତିଟି କାର୍ଯ୍ୟକର୍ତ୍ତା ଆସି ଏଇ ଯେଉଁ ରକ୍ତ ଅଭାବକୁ ଦୂର କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ଆଜି ସଫଳ ହେଇଛନ୍ତି। ସେ ସଫଳରେ ଆଜି ମଧ୍ୟ ଆମେ ସିମୁଳିଆ ବ୍ଲକ ମହମ୍ମଦପୁର ହାଇସ୍କୁଲରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଅର୍ଗାନାଇଜ କରିଥିଲୁ। ଏଇ ମହମ୍ମଦପୁର ହାଇସ୍କୁଲ ଯେଉଁ ଅଞ୍ଚଳରେ ଆନନ୍ଦପୁର ପଞ୍ଚାୟତ, ଏ ପଞ୍ଚାୟତଟି ଆମ ସଂଗଠନର ଉପସଭାପତି ଉପସଭାନେତ୍ରୀ ଶ୍ରୀମତୀ ସରିତା ସାହୁଙ୍କର ନିଜ ଶ୍ୱଶୁର ଘର ଗାଁ ଏବଂ ତାଙ୍କର ସ୍ୱାମୀ ଯେଉଁ ଗଣେଶ ଚନ୍ଦ୍ର ସାହୁ ଏଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆଜି ଆମେ 35 ୟୁନିଟ୍, ସରକାରଙ୍କର ଯେଉଁ କଟକଣା ଅଛି ସମଦୂରତା, ସାମାଜିକ ଦୂରତାକୁ ମେଣ୍ଟେନ୍ କରି ଆଜି ଆମେ 35 ୟୁନିଟ୍ ବ୍ଲଡ କଲେକ୍ସନ କରି ରକ୍ତ ଭଣ୍ଡାରକୁ ଦେଇଛୁ। ତେଣୁ ଏଠିକାର ଯୁବସାଥୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆମ ସଂଗଠନ ତରଫରୁ ବାଲେଶ୍ୱର ବ୍ଲଡ ବ୍ୟାଙ୍କ ଅଧିକାରୀମାନଙ୍କୁ ମଧ୍ୟ, ଯେଉଁ କାର୍ଯ୍ୟରତ ଅଫିସରମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି, କାରଣ ଏ କରୋନା ମୁକାବିଲା ପାଇଁ ସେମାନେ କରୋନା ସମୟରେ ମଧ୍ୟ ବାହାରକୁ ବାହାରି ଲୋକଙ୍କ ସହିତ ମିଶି ନିଜ ଜୀବନକୁ ବାଜି ଲଗେଇ ଏ ରକ୍ତ କଲେକ୍ସନ କରି କିଛି ରକ୍ତହୀନତା ରୋଗୀଙ୍କର ଜୀବନ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ।
ଗଣେଶ ଚନ୍ଦ୍ର ସାହୁ, ଆମର ଆନନ୍ଦପୁର ପଞ୍ଚାୟତ ମହମ୍ମଦପୁର ହାଇସ୍କୁଲରେ ଆମେ ଗୋଟେ ରକ୍ତଦାନ ଶିବିର ଆଜି କରିଥିଲୁ। ଆଜି ମହାମାରୀ କରୋନା ପାଇଁ ସାରା ବିଶ୍ୱରେ ରକ୍ତର ଅଭାବ ଦେଖାଦେଇଛି। ସେ ପରିସ୍ଥିତିରେ ଆମ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ବି ଅଭାବ ଦେଇଛି। ଥାଲାସେମିଆ ରୋଗୀମାନଙ୍କ ପାଇଁ ବ୍ଲଡ଼ର ନିତ୍ୟାନ୍ତ ଆବଶ୍ୟକତା ରହିଛି। ଲକଡାଉନ୍ ପାଇଁ ଲୋକମାନେ ଯାଇକି ହସ୍ପିଟାଲରେ ବ୍ଲଡ଼ ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ଆମ ଗ୍ରାମର କିଛି ସ୍ୱେଚ୍ଛାସେବୀ ପିଲାମାନେ ଅନୁରୋଧ କରିଥିଲେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କକୁ ଏବଂ ଆଚ୍ଛା ସଂଗଠନକୁ। ସେମାନେ ଆସି ଆମକୁ ସହଯୋଗ କଲେ ଏବଂ ଆଜି ଆମେ ଏଠି ଶୃଙ୍ଖଳତାର ସହିତ ସ୍ୱଚ୍ଛ ସମଦୂରତା ଏବଂ ସାମାଜିକ ଦୂରତା ରକ୍ଷା କରି 35 ୟୁନିଟ୍ ବ୍ଲଡ଼ କଲେକ୍ସନ୍ କରିଛୁ, ଯାହାକି କିଛି ରୋଗୀଙ୍କ ପାଇଁ ନିଶ୍ଚିତ କାମରେ ଆସିବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଆଚ୍ଛା ସଂଗଠନକୁ ଧନ୍ୟବାଦ ଦେଉଛି, ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟଙ୍କୁ ବି ଧନ୍ୟବାଦ ଦେଉଛି। ସେ ତାଙ୍କର ଟିମ୍ ନେଇ ଆସିଥିଲେ ଏବଂ ସଫଳତାର ସହିତ ଆଉ କରୋନାକୁ ମୁକାବିଲା ପାଇଁ ଏବଂ ଥାଲାସେମିଆ ରୋଗୀ ତା ସହିତ ରକ୍ତହୀନତା ଦେଖାଯାଇଥିବା ପରିସ୍ଥିତିରେ ଆମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ନିଶ୍ଚିତ ସହାୟକ ହେବ। ଏତିକି କହି ରହୁଛି, ଧନ୍ୟବାଦ।
କୁମାର ବେହେରା, ସିମୁଳା ବ୍ଲକ 40 ନମ୍ବର ମାର୍କଣା ମଣ୍ଡଳର ଭାରତୀୟ ଜନତା ପାର୍ଟି ତରଫରୁ ସଭାପତି ଅଛି। ଆଜି ଯେଉଁ ବିଶ୍ୱରେ ଯେଉଁ କରୋନା ମହାମାରୀର ଅଭାବ ଦେଖାଦେଇଛି, ରକ୍ତର ଅଭାବ ଦେଖାଦେଇଛି, ସେଇ ରକ୍ତର ଫିଲ୍ଅପ୍ କରିବା ପାଇଁ ଯେଉଁ ମହମ୍ମଦପୁରର ଗ୍ରାମବାସୀ ତଥା ଏଠିକାର ଯେଉଁ ସ୍ଥାନୀୟ ଯୁବକମାନେ ଯେଉଁ ସ୍ୱାଗତ ପଦକ୍ଷେପ ନେଇଛନ୍ତି ଆଚ୍ଛା ସଂଗଠନ ତରଫରୁ, ମୁଁ ତାଙ୍କୁ ପ୍ରଥମେ ସାଧୁବାଦ ଜଣାଉଛି ଯେ ଏଇଭଳି ସମାଜ ସେବା କାମ କରିଛନ୍ତି। ଦ୍ୱିତୀୟରେ ଆମର ଏଇ ଯେଉଁ ରକ୍ତ ଦାନକୁ ଯେଉଁ ପରିଚାଳନା କରିଛନ୍ତି ଆମର ଯେଉଁ ବାଲେଶ୍ୱର ରକ୍ତ ଭଣ୍ଡାରର ଅଧିକାରୀ ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ମୁଁ ବି ତାଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏହାର ପ୍ରତ୍ୟକ୍ଷ ସପୋର୍ଟ ରହିଛି ଯେଉଁଟାକି ଆମର ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା ଓ ତାଙ୍କ ପୁତ୍ର ବେଣୁମାଧବ ପଣ୍ଡା, ତାଙ୍କର ବି ସହଯୋଗ ରହିଛି। ଆଉ ମୁଁ ଆଶା କରୁଛି ଏଇମିତି କାର୍ଯ୍ୟକ୍ରମ ଜାରି ରଖନ୍ତୁ। ଆଗାମୀ ଦିନରେ ଦଳ ତରଫରୁ ବି ରହିବା ସହିତ ଆମର ସ୍ୱେଚ୍ଛାସେବୀ ସଂଗଠନ ତରଫରୁ କାର୍ଯ୍ୟକ୍ରମ ଜାରି ରହୁ। ଆମେ ବି ଆଶା ରଖୁଛୁ ଅନ୍ୟ ପଞ୍ଚାୟତ ମାନଙ୍କରେ ବି ଏଇଭଳି କାର୍ଯ୍ୟକ୍ରମ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆମେ ନେବୁ। ଅଧିକ କିଛି କହୁନାହିଁ, ଏତିକି ଟିକେ ଭଲ ଲାଗିଲା ଆଜି ଏମାନେ ଯେଉଁ ସାମାଜିକ ଦୂରତା ରକ୍ଷା କରିକି ଯେଉଁ
ହଁ, ମୁଁ ଜାଣିଛି। ସୁଇଚ୍ ଅଫ୍ କରିକି ଏଇଖିଣା ଯାଉଛି।
ଶୁଭୁନି ତାକୁ।
ସେ ଇଏ କହିପାରିବେନି।
ନା, ତାକୁ ଶୁଭୁନି କି ଶୁଭିବନି କି?
ରଞ୍ଜିତ ମାଝୀ ସେ
ରଞ୍ଜିତ ମାଝୀ, ସେ ଯୋଉ ମାସ୍କ ନାହିଁ ଲାଲ।
ହଉ, ସେ ଆସନ୍ତୁ। ରତିକାନ୍ତ ସେଠି।
ଏଇ ଯାଉ।
ଭାଇ, ଟିକେ ଡିଷ୍ଟାନ୍ସ ରହିବ।
କଣ
କିଛି ନାହିଁ ଭାଇ, କିଛି ନାହିଁ।